ନିଆଳି ଜଳସମ୍ପଦ ବିଭାଗ ପକ୍ଷରୁ କାକଟପୁର ଶାଖା କେନାଲ ଦକ୍ଷିଣ ପାର୍ଶ୍ୱ ରାସ୍ତା ଉନ୍ନତୀକରଣ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। କୂଳ ଜଲାରପୁରଠାରୁ କୂଳପିତାପଡ଼ା ପର୍ଯ୍ୟନ୍ତ 4.5 କିଲୋମିଟର ରାସ୍ତା ଉନ୍ନତୀକରଣ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ନଡ଼ିଆ ବାଡ଼େଇ ଉକ୍ତ ରାସ୍ତା ଉନ୍ନତୀକରଣର ଶିଳାନ୍ୟାସ କରିଥିଲେ। ପରେ ପରେ ଏକ ବିରାଟ କର୍ମୀ ସମ୍ମିଳନୀର କାର୍ଯ୍ୟକ୍ରମ କରାଯାଇଥିଲା। କାରଣ ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନୀ ବିଗୁଲ ବାଜିଛି। ନିଆଳି ବ୍ଲକ ଅନ୍ତର୍ଗତ ଜଲାରପୁର ପଞ୍ଚାୟତ କୂଳ ଜଲାରପୁରଠାରେ ବୁଧବାର ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବିଜେଡିରେ ଆଗକୁ କର୍ମୀମାନେ ଏକାଠି ହୋଇ ନିର୍ବାଚନ ପାଇଁ ପ୍ରସ୍ତୁତି ରହି କାମ କରିବାକୁ କହିଥିଲେ ଏବଂ ପରିଶେଷରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ନୂଆ ବିଏସକେ୍ୱାଇ ନବୀନ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବଣ୍ଟନ କାର୍ଯ୍ୟକ୍ରମରେ ଏବିଡିଓ ପଲ୍ଲବୀ ରାଉତ ସଭାପତିତ୍ୱ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବ୍ଲକର 23ଟି ପଞ୍ଚାୟତରୁ କେତେକ ନୂତନ ହିତାଧିକାରୀଙ୍କୁ ବିଏସକେ୍ୱାଇ ନବୀନ କାର୍ଡ ବିତରଣ କରିଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ଆପଣ ଜାଣନ୍ତି, ବହୁ ଦିନରୁ ଅପେକ୍ଷା କରିଥିବା କୂଳଜଲାପୁରବାସୀ, କୂଳଜଲାପୁର ଠାରୁ କୂଳପିତାପଡ଼ା ହାରାହାରି ତିନୋଟି ପଞ୍ଚାୟତ ଦେଇ ଯେଉଁ କେବିସିର ଡାହାଣ ପଟ ରାସ୍ତାର ଉନ୍ନତିକରଣ ହେଉଛି ଏବଂ ଏହା ସବୁଦିନିଆ ରାସ୍ତାରେ ପରିଣତ ହୋଇଛି ଏବଂ ଲୋକମାନେ ପ୍ରାୟ ତିନୋଟି ପଞ୍ଚାୟତର ଲୋକ ଆଦିରେ ଉପକୃତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ଏ ଗୋଟିଏ ନୁହଁ, ୟା ପରେ ଗୋଟିଏ ଗୋଟିଏ ପ୍ରକଳ୍ପ ୟା ପରେ ଆରମ୍ଭ ହେବ ଏବଂ ଏଇ ମାସକ ଭିତରେ ପ୍ରାୟ ସମସ୍ତ ପ୍ରକଳ୍ପ ଶିଳାନ୍ୟାସ ହେଇଯିବ ଏବଂ କାର୍ଯ୍ୟ ଆଗେଇ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଓଡ଼ିଶା ଏକ ନମ୍ବର ହେଉ, ସେ ଗମନାଗମନ ହେଉ କିମ୍ବା ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ହେଉ, ବିଶେଷ ଭାବରେ ମହିଳା ସଶକ୍ତିକରଣ ଆଉ ବିଜୁ ସ୍ୱାସ୍ଥ୍ୟ କରୁଣା କଲ୍ୟାଣ ଯୋଜନା, ଯାହାକି ସମଗ୍ର ବିଶ୍ୱରେ ଆଜି ଆଦୃତ ହେଇଛି। ଏବଂ କାଲି ଆପଣ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସମ୍ବୋଧନ କଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଖାଲି ଓଡ଼ିଶା ନୁହଁ, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଧାୟକ, ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟ। ହଁ, ତେଣୁ ଏହି ଅବସରରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ନିଆଳିବାସୀଙ୍କୁ ଅନୁରୋଧ କରିବି ଯେ 24 ମସିହାରେ ଯେଉଁ ନିର୍ବାଚନ ଆସୁଛି, ସେମାନେ ଏକତ୍ର ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ରଥ ଗଡ଼ି ଚାଲିଛି, ସେଇ ପ୍ରଗତି ରଥରେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ଯୋଗ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ମୋତେ ନିଆଳିରୁ ପୁଣି ଚତୁର୍ଥ ଥର ପାଇଁ ବିଧାୟକ କରନ୍ତୁ। ଏତିକି କହି ସମସ୍ତ ନିଆଳିବାସୀକି, ବିଶେଷ ଭାବରେ ଜଲାରପୁରବାସୀକି ଧନ୍ୟବାଦ ଜଣାଇବି ଯେ ସେମାନେ ଆଜି ଗୋଟିଏ ସଫଳ କର୍ମୀ ସମ୍ମିଳନୀ କରିପାରିଛନ୍ତି ଏବଂ ତା ଭିତରେ ସମସ୍ତେ ଆଜି ଶପଥ ନେଇଛନ୍ତି ଯେ ଆଗାମୀ 24 ନିର୍ବାଚନରେ ସେମାନେ ଏକ ନିର୍ଣ୍ଣାୟକ ଭୂମିକା ନେବେ।